ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚନ୍ଦନ ଟ୍ୟୁଟୋରିଆଲକୁ। ତ ଆଜି ଆମେ ଦେଖିବା, ଯେଉଁମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିନାହାନ୍ତି, ଯେହେତୁ 13 ତାରିଖରୁ ଷ୍ଟାର୍ଟ ହେଲା ଆଡ଼ମିସନ୍, 16 ତାରିଖ ଲାଷ୍ଟ ଡେଟ୍ ରହିଛି +3 ଫାଷ୍ଟ ସିଲେକ୍ସନ୍ର। ତ ଆଜି ଆମେ ଦେଖିବା ଆମେ ନିଜ ମୋବାଇଲରେ କେମିତି ମେରିଟ୍ ଲିଷ୍ଟ ଡାଉନଲୋଡ଼୍ କରିବା, ଫିଜ୍ ବି ଡିପୋଜିଟ୍ କରିବା। ଫାଷ୍ଟ ମୁଁ ଯିବି ଗୁଗୁଲକୁ ଗଲି, ଦେନ୍ ଏଇଠି ସର୍ଚ୍ଚ କଲି SAMS, SAMS Student Academic Management System। ପ୍ରଥମ ଆସୁଥିବା ଲିଙ୍କକୁ କ୍ଲିକ୍ କରନ୍ତୁ, ଦେନ୍ ପପଅପ୍ କ୍ଲୋଜ୍ କରନ୍ତୁ। ଦେଖନ୍ତୁ, ତଳକୁ କଲା ପରେ ଏଠି ଦେଖାଯାଉଥିବ degree +3 higher education, degree +3 ଉପରେ କ୍ଲିକ୍ କରନ୍ତୁ। ଦେନ୍ ପପଅପ୍ କ୍ଲୋଜ୍ କରନ୍ତୁ। ତଳକୁ କରନ୍ତୁ, merit list PWD exiting student login, ତାହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଯେଉଁ ମୋବାଇଲରେ ଆପଣଙ୍କର ରେଜିଷ୍ଟର ହେଇଥିବ ସାମ୍ସ, ସେଇ ମୋବାଇଲ ନମ୍ବର ଦିଅନ୍ତୁ। ପାସୱାର୍ଡ଼ ଦେଇଦେବେ। ଏଠି କ୍ୟାପଚା, ଏଇ ତଳେ ଯେଉଁଟା ନମ୍ବର ଦେଇଛି ସେଇଟା ଦେଖିକି ମାରିଦେବେ, 552980। ଦେନ୍ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ନେଟ୍ ସ୍ଲୋ ଟିକେ, ତ ସ୍ଲୋ ହେବ ଯେହେତୁ ସମସ୍ତେ ସର୍ଚ୍ଚ କରୁଥିବେ ଗୋଟେ ଟାଇମ୍ରେ ସାଇଟ୍କୁ। ଦେଖନ୍ତୁ, ଏଠି ପଳେଇ ଆସିଲା ତୁମର ସାମ୍ସର ଅଫିସିଆଲ୍ ୱେବସାଇଟ୍ ଡାସବୋର୍ଡ଼କୁ ପଳେଇ ଆସିଲା, ମେନୁକୁ। ଦେନ୍ ଏ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଲାଇନ୍ ଅଛି, ସେଇଟା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, intimation letter, application form, CF user manual, CF print, payment history, intimation letter। Then intimation letter ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଦେଖେଇଦେବ ଏଠି college name women's degree college, ଏମିତି ଦେଖେଇଦେବ। କେଉଁ ସବଜେକ୍ଟ ପାଇଛ, ଅପସନ୍ କେତେ ନମ୍ବରରେ ପାଇଛ, କେବେ ଡେଟ୍ ଅଛି ଆଡ଼ମିସନ୍ ଡେଟ୍, ଆଡ଼ମିସନ୍ ଫିସ୍ କେତେ, ସବୁ ଏଠି ଦେଖେଇ ଦେଉଛି। ଦେନ୍ ଏଇଠି ତୁମେ ପ୍ରୋସିଡ଼ ଟୁ ପେ କି କ୍ଲିକ୍ କଲା ପରେ ଆପଣ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଥ୍ରୁ ବ୍ୟାଙ୍କ ଆକାଉଣ୍ଟ କି ନେଟ୍ ବ୍ୟାଙ୍କିଙ୍ଗ କି SBI କି ୟୁକୋ ସ୍ମାର୍ଟ ପେରୁ। ତୁମକୁ ବ୍ୟାଙ୍କ ପେମେଣ୍ଟ କରିଲା ପରେ ହିଁ ତୁମର ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼୍ ହେବ। ସେଇଟା ହିଁ ତୁମର ଆଡ଼ମିସନ୍ ଫିସ୍। ଆଉ କଲେଜ ଆଡ଼ମିସନ୍, କଲେଜ ବେଳକୁ, କଲେଜ ଗଲାବେଳକୁ ତୁମେ ଯେଉଁ ଡକୁମେଣ୍ଟ ସବୁ ଧରିକି ଆଡ଼ମିସନ୍ ପାଇଁ ଯିବ, ସେତେବେଳେ ତୁମର ଆଉ କୌଣସି ଫିସ୍ ନିଆଯିବ ନାହିଁ। ତ ମୋ ପାଖରେ ତ ଏବେ କିଛି ନାହିଁ, ତ ମୁଁ ଡାଉନଲୋଡ଼୍ କରୁନି। ତୁମେ ନିଜର SBI pay ହେଉ କି ୟୁକୋ ସ୍ମାର୍ଟ ପେରୁ, SBI ପେରୁ ପ୍ରୋସିଡ଼ ମାରିକି ମନେକର ATM card number, account number ଏଇ ଯାକ ଦେଇକି ତୁମେ ଇଏ କରିପାରିବ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରି ଏହାକୁ ପ୍ରିଣ୍ଟ କାଢ଼ିପାରିବ କୌଣସି ଦୋକାନରୁ। ଏହାକୁ ଧରି ଆଡ଼ମିସନ୍ ପାଇଁ ଯିବାକୁ ପଡ଼ିବ। ତ ଧନ୍ୟବାଦ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ। Thank you everyone.